ଆଶ୍ଚର୍ଯ୍ୟ କଲା ସୁପରମୁନ୍। ଗତକାଲି ଯେଉଁ ଜହ୍ନ ଆକାଶରେ ଚମକି ଉଠିଥିଲା, ତାହା ଚଳିତ ବର୍ଷର ସବୁଠାରୁ ବଡ଼ ସୁପରମୁନ୍ ଥିଲା। ଭାରତୀୟ ସମୟ ସନ୍ଧ୍ୟା 5ଟା 56 ମିନିଟ୍ରେ ଏହା ସବୁଠୁ ବଡ଼ ଦେଖାଯାଉଥିଲା। ତେବେ ଏହା ଏକ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ କି ଖାଲି ଆଖିରେ ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରେ ଦେଖାଯାଉଥିଲା। ସେହିପରି ପୁରୀ ଶ୍ରୀମନ୍ଦିର ନିକଟରେ ଚମକି ଉଠିଥିବା ଏହି ଚନ୍ଦ୍ରର ଦୃଶ୍ୟ ସମସ୍ତଙ୍କ ମନ ଜିଣିଥିଲା। ସମୁଦ୍ରକୂଳ ଓ ଜଗନ୍ନାଥ ମନ୍ଦିର ଉପରେ ଏହି ଜହ୍ନ ଦେଖାଯାଉଥିବା ବେଳେ ସେହି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଯଦି ଚନ୍ଦ୍ର ଆମଠାରୁ 3.60 ଲକ୍ଷ କିଲୋମିଟର କିମ୍ବା ତାଠାରୁ ଅଧିକ ନିକଟତର ଥିବା ସମୟରେ ଗୋଟିଏ ପୂର୍ଣ୍ଣିମା ପଡ଼ିଥାଏ, ତାହେଲେ ସେହି ଚନ୍ଦ୍ରକୁ ସୁପରମୁନ୍ କୁହାଯାଏ, କାରଣ ତାହା ସେ ସମୟରେ ଆମକୁ ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯାଇଥାଏ। ପ୍ରାୟ ପ୍ରତ୍ୟେକ ବର୍ଷ ଏହିପରି ଘଟଣା ଘଟୁଛି।